ଅନୁଭୂତି, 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 ଅନୁଭୂତିରୁ ପଦେ, ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ। ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ, ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଅନେକ ସମୟର ନୀରବତା ପରେ ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଆପଣମାନଙ୍କର ମନଛୁଆଁ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେକୁ ନେଇ ପୁଣି ଥରେ ଆପଣମାନଙ୍କ ନିକଟକୁ ଆସିଛି ମୁଁ ଅଳକାନନ୍ଦା। ଏ କରୋନା ମହାମାରୀର ପ୍ରାଦୁର୍ଭାବ ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଆଣିଛି। କିଛି ଦୁଃଖଦ ଅନୁଭୂତି, ପ୍ରିୟଜନକୁ ହରାଇବାର ଅନୁଭୂତି ହୋଇଛି ତ ଆଉ କିଛି ପ୍ରଭୁଙ୍କର ଠାରେ ବିଶ୍ୱାସରେ ଦୃଢ଼ ହେବାର ଅନୁଭୂତି। ଜୀବନର ସୁଖଦ ମୁହୂର୍ତ୍ତରେ ଆନନ୍ଦ କରିବା ସ୍ୱାଭାବିକ, ମାତ୍ର ଦୁଃଖ କଷ୍ଟ ମଧ୍ୟରେ ଆନନ୍ଦର ଅନୁଭୂତି ବିରଳ। କାରଣ ଦୁଃଖପୂର୍ଣ୍ଣ ଅନୁଭୂତି ମଣିଷକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପକାଏ। ମାତ୍ର ଯେଉଁମାନେ ପରମେଶ୍ୱରଙ୍କଠାରେ ନିର୍ଭର ରଖିଥାନ୍ତି, ପରମେଶ୍ୱରଙ୍କଠାରେ ନିର୍ଭର ରଖିବାକୁ ଶିଖିଛନ୍ତି, ସେମାନଙ୍କ ଜୀବନର ଅନୁଭୂତି ଅନ୍ୟମାନଙ୍କଠାରୁ ଖୁବ୍ ବିରଳ ହୋଇଥାଏ। ଆଉ ସେମାନଙ୍କ ଜୀବନର ଅନୁଭୂତି ଅନ୍ୟମାନଙ୍କ ପାଇଁ ଉତ୍ସାହ ଏବଂ ପ୍ରେରଣା ଯୋଗାଇବା ସଙ୍ଗେ ସଙ୍ଗେ ମନରେ ନୂତନ ଆଶା ସଞ୍ଚାର କରେ। ସେହିପରି କିଛି ମନଛୁଆଁ ଅନୁଭୂତି ନେଇ ଆଜି ଆମ ସହିତ ବାଣ୍ଟିବାକୁ ଆମ ମଧ୍ୟରେ ଅଛନ୍ତି ଯେଉଁ ଅତିଥି ଦମ୍ପତି, ସେମାନେ ହେଲେ ରେଭରେଣ୍ଡ ରାଜେନ୍ଦ୍ର ପ୍ରସାଦ ପାଣି ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ସୁନୀତି ପାଣି। ତେବେ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୁଁ ଏଇ ଅନୁଭୂତି ପଦେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରେଭରେଣ୍ଡ ରାଜେନ୍ଦ୍ର ପ୍ରସାଦ ପାଣିଙ୍କ ବିଷୟରେ ଏତିକି ପରିଚୟ ଦେବାକୁ ଚାହେଁ। ରେଭରେଣ୍ଡ ରାଜେନ୍ଦ୍ର ପ୍ରସାଦ ପାଣି 1967 ମସିହାରେ ମାତ୍ର 17 ବର୍ଷ ବୟସରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଯୋଗଦେଇ ସୁସମାଚାର ପ୍ରଚାରକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 1967ରୁ 2002 ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ କାଳ ସେ ସୁସମାଚାର ପ୍ରଚାରକ ଭାବେ ବିଭିନ୍ନ ସ୍ଥାନକୁ ଯାଇ ପ୍ରଭୁଙ୍କ ସେବା କାର୍ଯ୍ୟ କରିଛନ୍ତି। ତତ୍ପରେ 2003 ମସିହାରୁ ଆଜି ପର୍ଯ୍ୟନ୍ତ ସେ ପାଳକ ଭାବେ କାର୍ଯ୍ୟ ତୁଲାଉଛନ୍ତି। ତାଙ୍କ ସହଧର୍ମିଣୀ ଶ୍ରୀମତୀ ସୁନୀତି ପାଣି ଜଣେ ସୁଗୃହିଣୀ। ତେବେ ଚାଲନ୍ତୁ ସେମାନଙ୍କଠାରୁ ଶୁଣିବା ସେମାନଙ୍କ ଜୀବନର କିଛି ମନଛୁଆଁ ଅନୁଭୂତି। ଆପଣ ଦୁଇ ଜଣଙ୍କୁ ପୁଣି ଆଉ ଥରେ ଆମର ଏଇ ଅନୁଭୂତିର ପଦେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ପ୍ରଥମେ ଆପଣଙ୍କୁ ପ୍ରଶ୍ନ ରେଭରେଣ୍ଡ ପାଣି, ଆପଣ କୁହନ୍ତୁ ପିଲାଦିନ ଆପଣଙ୍କର କିପରି ଆଉ କେଉଁଠି କଟିଥିଲା?
ମୁଁ ଗଜପତି ଜିଲ୍ଲାର କେ ଝାଲସିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲି 1950 ମସିହା ଜୁଲାଇ 28 ତାରିଖରେ। ଛୋଟଟି ସମୟରୁ ବାପା ମାଆଙ୍କର ସ୍ନେହରେ ମୁଁ ବଢ଼ିଛି, ବଡ଼ ଭଉଣୀମାନଙ୍କର ସ୍ନେହରେ ମୁଁ ବଢ଼ିଛି ଏବଂ ଗାଁରେ ସାଙ୍ଗସାଥିମାନଙ୍କ ସହିତ ମୁଁ ବଢ଼ିଛି। ତ ଆମ ସମୟରେ କେବଳ ଏମ୍ ସ୍କୁଲ ପର୍ଯ୍ୟନ୍ତ ଥିଲା। ତ ହାଇସ୍କୁଲ ପାଇଁ ପଢ଼ିବା ପାଇଁ ବୋଲିକି ମୋତେ 16 କିଲୋମିଟର ଚାଲିଯିବାକୁ ପଡ଼ୁଥିଲା।
16 କିଲୋମିଟର।
ଏବଂ ତାପରେ 50 କିଲୋମିଟର ଯାଇକି ଦୂରରେ ରହିକି ମୁଁ ସିବିଏସ୍ରେ ପାଠ ପଢ଼ୁଥିଲି।
ଘରୁ ଛାଡ଼ିକି ଗଲେ, ସେଇଠି ହଷ୍ଟେଲ ରହିଲେ, ପାଠ ପଢ଼ିଲେ।
ଆଉ ଛୁଟି ମାନଙ୍କରେ ଘରକୁ ଆସୁଥିଲି ଏବଂ ପୁଣି ଛୁଟି ଖୋଲିଲା ପରେ ଆଉ ଥରେ ଯାଉଥିଲି। ଏ ପ୍ରକାର ଭାବରେ ମୋର ହାଇସ୍କୁଲ କ୍ୟାରିୟର ପର୍ଯ୍ୟନ୍ତ ମୁଁ
ପିଲାଦିନ ସେମିତି କଟିଥିଲା। ଶ୍ରୀମତୀ ପାଢ଼ୀ, ଆପଣଙ୍କ ପିଲାଦିନ କେଉଁଠି ଆଉ କିପରି କଟିଥିଲା?
ମୋ ପିଲାଦିନ ସେ ଗଜପତି ଜିଲ୍ଲାର କେ ଝାଲରସିଂରେ ମୋ ଜନ୍ମ। ଆଉ ମୋ ବାପା ହେଉଛନ୍ତି ଜଣେ ପାଳକ। ଆଉ ପାଳକଙ୍କ ଗୃହରେ ଆମେ ଦୁଇ ଭଉଣୀ, ବାପା ମାଆଙ୍କର ଦୁଇ ଝିଅ। ଆଉ ଆମେ ସେ ପ୍ରକାର ଭାବେ ବାପା ମାଆଙ୍କର ବହୁତ ସ୍ନେହ ଆଦରରେ ଆମେମାନେ ବଢ଼ିଛୁ। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ସେଇ ମଣ୍ଡଳୀରେ ମଧ୍ୟ ଆମେମାନେ ସଣ୍ଡେ ସ୍କୁଲ ଯିବାରେ, ଆଉ ପ୍ରାର୍ଥନାକୁ ଯିବାରେ, ଆଉ ଅନ୍ୟାନ୍ୟ ଲୋକମାନଙ୍କର ସହଭାଗିତାରେ ଆସିବାରେ, ଆଉ ୟୁଥ୍ ମାନଙ୍କର କାମ ମାନେ ମିନିଷ୍ଟ୍ରିକୁ ଯିବାରେ ହଁ, ମିଶିଥିଲି।
ମିଶିଥିଲେ।
ଛୋଟବେଳୁ ବି ମୁଁ ମିଶିଥିଲି। ଆଉ ସେଇ ପ୍ରକାର ଭାବେ ମୋର ପିଲାଦିନ ଗାଁରେ କଟିଥିଲା। ଆଉ ସେ ପିଲା ପାଠ ପଢ଼ା ମୁଁ ସେଭେନ୍ଥ ପର୍ଯ୍ୟନ୍ତ ଗାଁରେ ପଢ଼ିଲି।
ପାଠ ପଢ଼ା ବି ସେଇଠି ହେଇଥିଲା?
ତାପରେ ଆଉ ଥରେ ଯେଉଁ କହୁଥିଲେ ସେଇ 16 କିଲୋମିଟର ଯାଇକି ସେ ପାଳାଖେଣ୍ଡି ସେଇଠିକି ଯାଇ ହାଇସ୍କୁଲରେ ପଢ଼ିଥିଲି।
ଦୂରରେ ଥିଲା, ଗାଁଠୁ ସବୁବେଳେ ଦୂରରେ ତେବେ ରେଭରେଣ୍ଡ ପାଣି ଆଉ ମିସେସ୍ ପାଣି, ଆପଣଙ୍କୁ ପଚାରିବାକୁ ଚାହେଁ, ଉଭୟ ତ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆଉ ଖ୍ରୀଷ୍ଟଙ୍କର ପ୍ରେମରେ ବି ବଢ଼ିଛନ୍ତି। ତେବେ ବ୍ୟକ୍ତିଗତ ଭାବେ ଆପଣ କେବେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଥିଲେ? ପ୍ରଥମେ ରେଭରେଣ୍ଡ ପାଣି, ଆପଣ ଆପଣଙ୍କର ଅଭିଜ୍ଞତା କିଛି କହନ୍ତୁ।
1967 ମସିହା ଜୁଲାଇ ମାସ 28 ତାରିଖ ମିଡ଼ ନାଇଟ୍ରେ ମୋତେ ପ୍ରଭୁ ଗୋଟେ ଦର୍ଶନ ଦେଲେ ଏବଂ ସେ ଦର୍ଶନ ଏ ପ୍ରକାର ଥିଲା ଯେ ଗୋଟେ ବୋର୍ଡ଼ ଆସିକି କାନ୍ଥରେ ଠିଆ ହେଲା ଏବଂ ସେଠି ମୋର ସମସ୍ତ ବାଲ୍ୟ ସମୟଠାରୁ ଗୋଟି ଗୋଟି ପାପ ଲେଖା ହେଇଥିଲା। ଜଣେ ସ୍ୱର୍ଗର ଜଣେ ଦିବ୍ୟ ପୁରୁଷ ଓହ୍ଲେଇଲେ ଏବଂ ସେ କହିଲେ, ଦେଖୁଛ କି ତୁମର ସମସ୍ତ ପାପ ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହୋଇଅଛନ୍ତି। ଯାହା ସେ କହିଲା ପରେ ସେ ସ୍ୱର୍ଗୀୟ ବ୍ୟକ୍ତି ସେ ଅନ୍ତର୍ହିତ ଚାଲିଗଲେ। ବୋର୍ଡ଼ଟି ଠିଆ ହେଇଛି। ତାପରେ ପ୍ରଭୁ ମୋର ହୃଦୟରେ କ'ଣ କଲେ ମୁଁ ଜାଣିନି, ମୁଁ କାନ୍ଦିବାର ଆରମ୍ଭ କଲି। ଆଉ ପ୍ରଭୁ ଗୋଟେ ଗୋଟେ କରି ମୁଁ ପ୍ରଭୁଙ୍କର ଅନୁତାପ କରି ସ୍ୱୀକାର କରି ପ୍ରାର୍ଥନା କଲି। ତାପରେ ସେ ବୋର୍ଡ଼ ମଧ୍ୟ ଉଭେଇ ଚାଲିଗଲା। ତାପରେ ପ୍ରଭୁ ମୋତେ ଏ ପ୍ରକାର ଆନନ୍ଦ ଦେଲେ, ମୁଁ ଅନୁଭବ କଲି ଯେ ମୋର ପାପ ପ୍ରଭୁ କ୍ଷମା କରିଛନ୍ତି ଏବଂ ସେଇ ପରଠାରୁ ମୋର ସାରା ଜୀବନ ଭିତରେ ବାହାରକୁ ପ୍ରଭୁ ସମ୍ପୂର୍ଣ୍ଣ ବଦଳେଇ ତାପରେ ମୁଁ ପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରିଥିଲି।
ସମ୍ପୂର୍ଣ୍ଣ ବଦଳେଇ ଦେଲା। ସେ ଯୋଗୁଁ ଆପଣ ବୋଧେ ଆଉ କିଛି କାର୍ଯ୍ୟରେ ଯିବାକୁ ନ ଚାହିଁକି ପ୍ରଭୁଙ୍କ ସେବାରେ ବୋଧେ
ନାଇଁ, ପ୍ରଭୁଙ୍କ ସେବାରେ ବାହାରିଲା।
ମିସେସ୍ ପାଣି, ଆପଣ କେବେ ବ୍ୟକ୍ତିଗତ ଭାବେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କଲେ?
ମୁଁ ଛୋଟବେଳରୁ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହେଇଥିଲି ଆଉ ପ୍ରଭୁଙ୍କ ଅନୁଗ୍ରହରୁ ସେଇ ପ୍ରକାର ଭାବେ ମୁଁ ବଢ଼ି ଆସିଛି। ହେଲେ ବି ସେଇଟା କେବଳ ଆଉ ନର୍ମାଲ ଥିଲା, ମାନେ ବାସ୍ତବିକ ପ୍ରଭୁଙ୍କୁ ମୁଁ ଗ୍ରହଣ କରିନଥିଲି। ସେଇ ପ୍ରକାର ଭାବେ ମୋର ପାଠପଢ଼ା ବି ସରିଲା ଆଉ ତାପରେ ମୋର ବାହାଘର ବି ହେଲା, ସେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଗ୍ରହଣ କରିନଥିଲି। ଆଉ ବାହାଘର ପରେ
ବାହାଘର ଯେ ତାହେଲେ ବାପ୍ତିସ୍ମ ନେଇନଥିଲେ?
ବାପ୍ତିସ୍ମ ତ ନେଇଥିଲି,
କିନ୍ତୁ ତ୍ରାଣକର୍ତ୍ତା ମନରେ ହୃଦୟ ମଧ୍ୟରେ
ଗ୍ରହଣ କରିନଥିଲି। ତାପରେ ପାଣିବାବୁଙ୍କ ଆଉ ବାକ୍ୟ ଶିକ୍ଷାରେ ଗୋଟେ ପ୍ରେୟାର ମିଟିଂରେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ। ଆଉ ସେଇଦିନଠାରୁ ପ୍ରଭୁଙ୍କର ଅନୁଗ୍ରହରୁ ଆଉ ତାଙ୍କ ସାନ୍ନିଧ୍ୟରେ ରହି ଆଉ ତାଙ୍କର ଇଚ୍ଛା ଅନୁସାରେ ଚାଲିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି।
ରେଭରେଣ୍ଡ ପାଣି, ଆପଣ 67 ମସିହାରୁ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଛନ୍ତି। ବିଭିନ୍ନ ସ୍ଥାନକୁ ନିଶ୍ଚୟ ଯାଉଥିବେ, ଏପରିକି ବିଭିନ୍ନ ସ୍ଥାନରେ କେବେ କିଛି ବିରୋଧ କିମ୍ବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି?
ମୋ ସମୟରେ ଅଞ୍ଚଳରେ ଗାଡ଼ି ଘୋଡ଼ା ସୁବିଧା ନଥିଲା ଆଉ ମୁଁ ପାଦରେ ଚାଲି ଚାଲି ସେବା କାର୍ଯ୍ୟ କରୁଥିଲି। 3-4 ଘଣ୍ଟା 5 ଘଣ୍ଟା ପ୍ରତିଦିନ ଚାଲିବା ପାଇଁ ମୋ ପାଇଁ କମନ୍ ଥିଲା ଏବଂ ଏପରି ଦୂରତାକୁ ମୁଁ ଯାଉଥିଲି ଯେ ଲାଇଫରେ 8-10 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୁଁ ଚାଲିଛି, କଣ୍ଟିନ୍ୟୁ ଚାଲିଛି ମୁଁ। ଏବଂ ମୁଁ ଚାଲି ଚାଲି ପାହାଡ଼ ପାହାଡ଼ ଜଙ୍ଗଲ ମାନଙ୍କରେ ମଧ୍ୟ ସେବା କାର୍ଯ୍ୟ କରିଛି।
ଜଙ୍ଗଲ ମଧ୍ୟରେ ଯାଇଛନ୍ତି।
ଆଉ ପ୍ରଭୁ ମୋତେ ଏଇ ଅନୁଗ୍ରହ ଦେଇଥିଲେ ଯେ ପ୍ରଭୁ ମୋ ସାଙ୍ଗରେ କଥା କହୁଥିଲେ ଯେ ସେଇ ଗାଁକୁ ଯାଅ, ଏଇ ବାକ୍ୟ କୁହ ବୋଲି କହୁଥିଲେ, ସେଇ ପରିବାରକୁ ଯାଅ, ଏଇ ବାକ୍ୟ ଦିଅ ବୋଲି କହୁଥିଲେ, ସେ ବ୍ୟକ୍ତି ନିକଟକୁ ଯାଅ, ଏଇ ବାକ୍ୟ ଦିଅ ବୋଲି କହୁଥିଲେ।
ହୁଁ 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 ହୁଁ
ଆଉ ସେଇ ପ୍ରକାର ଭାବରେ ମୋତେ ପ୍ରଭୁ ବ୍ୟବହାର କଲେ ଏବଂ ପ୍ରତି ଜାଗାରେ ଯେଉଁଠି ମୁଁ ପାଦ ଦେଇଛି ସେଇଠି ପ୍ରଭୁ ଲୋକମାନଙ୍କୁ ଆହ୍ୱାନ କରୁଥିଲେ, ଲୋକମାନେ ପରିତ୍ରାଣ ଅନୁଭୂତି ପାଉଥିଲେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଉଥିଲେ। ଏବଂ ସେଠି ମୁଁ ପ୍ରତି ଜାଗାରେ ପ୍ରେୟାର ସେଲ୍ ଗୁଡ଼ାକ ମୁଁ ଗଠନ କରୁଥିଲି।
ଆଚ୍ଛା।
ଆଉ ସେଇଠି ଅନେକ ଲୋକ ଏକତ୍ର ହେଉଥିଲେ, ପ୍ରାର୍ଥନାରେ ସେମାନେ କାନ୍ଦୁଥିଲେ, ପାପ ସ୍ୱୀକାର କରୁଥିଲେ ଏବଂ ପରିତ୍ରାଣ ପାଉଥିଲେ, ପବିତ୍ରତା ପାଉଥିଲେ। ଆଉ ପ୍ରଭୁଙ୍କର ଅନୁଗ୍ରହରୁ ମିନିଷ୍ଟ୍ରିରେ ଅନେକ ଅନେକ ପାଳକ ମିଶନାରୀ ମାନେ ଉତ୍ପନ୍ନ ହେଇଛନ୍ତି। ସେମାନେ ଓଡ଼ିଶାରେ, ଭାରତରେ, ଭାରତ ବାହାରେ ମଧ୍ୟ ବର୍ତ୍ତମାନ ସେବା କାର୍ଯ୍ୟ କରୁଛନ୍ତି। ଏହି ପ୍ରକାର ଭାବରେ ପ୍ରଭୁ ମୋତେ ବ୍ୟବହାର କରି ଆଣିଛନ୍ତି।
ବହୁତ ସୁନ୍ଦର ଭାବେ ବ୍ୟବହାର ନିଶ୍ଚୟ କରିଛନ୍ତି। ଶ୍ରୀମତୀ ପାଣି, ଆପଣଙ୍କୁ ପଚାରିବାକୁ ଚାହେଁ ଯେ ରେଭରେଣ୍ଡ ପାଣି ତ ପ୍ରଭୁଙ୍କ ସେବାରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିଛନ୍ତି, କରୁଛନ୍ତି ବି, ଆଉ ସେ ପ୍ରାୟତଃ ନିଶ୍ଚୟ ବାହାରକୁ ଯାଉଥିବେ, ଘରେ ଅଳ୍ପ ସମୟ ରହୁଥିବେ।
ଆଜ୍ଞା।
ଯେହେତୁ ପ୍ରଭୁଙ୍କ ସେବା କାର୍ଯ୍ୟ କେବେ ସେଠି ବିରତି ନାହିଁ କି ବିରାମ ନାହିଁ, ମାନେ ବିଶ୍ରାମ ବି ନାହିଁ। ତେବେ ଆପଣ ଯେତେବେଳେ ଘରେ ରହିଛନ୍ତି, ଘରର ସବୁ ଦାୟିତ୍ୱ, ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ଥିବ, ପିଲାମାନଙ୍କ ଦାୟିତ୍ୱ ଥିବ, ଏପରି ପରିବାର ସବୁ ଦାୟିତ୍ୱ ନେଲା ବେଳେ କିପରି ଆପଣ ମ୍ୟାନେଜ୍ କରୁଥିଲେ?
ଆଉ ଯେତେବେଳେ ପାଳକ ବାବୁ ସେ ମିନିଷ୍ଟ୍ରିରେ ଯାଉଥିଲେ, ସେ ଟାଇମ୍ରେ ଆଉ ଆମର 4 ଜଣ ପିଲା, 2 ପୁଅ 2 ଝିଅ।
ଆଚ୍ଛା।
ଏମାନେ ଛୋଟ ଛୋଟ ଥାନ୍ତି।
ହଁ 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 ହୁଁ, ଶାଶୁ, ହଁ,
ତାପରେ ବାପା ମା, ବାପା ମରିଗଲେ, ମା, ଶାଶୁ, ଶ୍ୱଶୁର ବି ଏକ୍ସପାୟାର୍ଡ଼ କଲେ।
ଆଚ୍ଛା।
ଏ 2 ଜଣ ମାନେ ଥିଲେ।
ହୁଁ।
ଆଉ ସେଇ ସମୟରେ ମୋ ମାଆଙ୍କର ମାନେ ଏମିତି ପରିସ୍ଥିତି, ସେ ଚାଲି ପାରୁନଥିଲେ, ତାଙ୍କୁ ବାତ ହେଇଥିଲା।
ଓହୋ ଓହୋ।
ତାପରେ ମୋ ଶାଶୁଙ୍କର ବି ଏପରି ପରିସ୍ଥିତି, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ସେ ଫୁଲିଗଲେ,
ଓହୋ, ମାନେ ବେଡ଼୍ ରହିଲେ ନା ନା?
ବେଡ଼୍ରେ ରହିଗଲେ, ମାନେ ଟିକେ ଚାଲୁଥିଲେ କିନ୍ତୁ ତାଙ୍କର ପରିସ୍ଥିତି ବହୁତ କଷ୍ଟ।
ଓହୋ, ଆଚ୍ଛା ଆଚ୍ଛା।
ଆଉ ସେଇ ଟାଇମ୍ରେ ମୁଁ ଜଣେ, ମାନେ ୟାଙ୍କୁ ଦେଖିବି ନା ତାଙ୍କୁ ଦେଖିବି, ଛୋଟ ପିଲାମାନେ ଇଏ ନଥିବେ ଘରେ, ଆଉ ଏମିତି ମୁଁ ବହୁତ ମାନେ ସେଇ ସମୟରେ ଅସୁବିଧାରେ ପଡ଼ିଯାଉଥିଲି।
ହୁଁ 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 ହୁଁ। ଛୋଟ ଛୋଟ ପିଲା, ପୁଣି ଶାଶୁ ମା ସମସ୍ତେ ଅସୁସ୍ଥ। ହୁଁ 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 ହୁଁ
ତଥାପି ପ୍ରଭୁଙ୍କ ଅନୁଗ୍ରହରେ ମାଆଙ୍କୁ ଯେମିତି ଦେଖିବା କଥା ଦେଖୁଥିଲି, ଶାଶୁକୁ ଯେମିତି ଦେଖିବା କଥା ଦେଖୁଥିଲି।
ହୁଁ। ନିହାତି ଭାବେ।
ଆମର ହେଉଛି ଗୋଟିଏ ଗାଁ, ଆଉ ମୋର ତ ଆଉ ଭଉଣୀ ଜଣେ ଅନ୍ୟ ଜାଗାରେ ଥିଲେ, କିନ୍ତୁ ମା ଥିଲେ ମୋ ପାଖରେ।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା।
ଆଉ ଏ ପ୍ରକାର ଭାବେ ପିଲାମାନଙ୍କର ମଧ୍ୟ ଆଉ ସ୍କୁଲକୁ ପଠେଇବା, ଆଉ ଏ 2 ଜଣ ବୁଢ଼ୀମାନଙ୍କୁ ଦେଖିବା ବହୁତ କଷ୍ଟ ହେଉଥିଲା।
ହୁଁ ହୁଁ। ବହୁତ ବହୁତ କଷ୍ଟ ନିଶ୍ଚୟ କରିଥିବେ।
ତଥାପି ପ୍ରଭୁଙ୍କର ଅନୁଗ୍ରହରେ ସେ ସବୁ ମୁଁ ମ୍ୟାନେଜ୍ କରିନେଉଥିଲି। ଆଉ ପ୍ରଭୁଙ୍କ ଅନୁଗ୍ରହ କେବଳ
ହୁଁ। ସତରେ ପ୍ରଭୁଙ୍କ ଅନୁଗ୍ରହ ନଥିଲେ ଏତେ କାର୍ଯ୍ୟ ମ୍ୟାନେଜ୍ କରିବା ବହୁତ କଷ୍ଟ ଗୋଟେ ଗୃହିଣୀ ଭାବରେ।
ଆଜ୍ଞା ଏସବୁ କାମ ହେଇପାରିବନି ଆଜ୍ଞା।
ରେଭରେଣ୍ଡ ପାଣି, ଦୀର୍ଘ 50 ବର୍ଷର ଅନୁଭୂତି, ତାଠୁ ଉର୍ଦ୍ଧ୍ୱ ବି, ତେବେ ତା ମଧ୍ୟରେ କିଛି ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଅଛି ଯାହା ଆମ ସହିତ ଆପଣ ଟିକେ ସେୟାର କରିବେ?
ଆପଣଙ୍କର ପ୍ରଶ୍ନ ପାଇଁ ଧନ୍ୟବାଦ। ଆଉ ମୁଁ ପ୍ରାରମ୍ଭରୁ ପ୍ରଭୁଙ୍କ ଉପରେ ନିର୍ଭର କରି ବିଶ୍ୱାସର ସେବା କାର୍ଯ୍ୟ ଆରମ୍ଭ କରିଛି। ବିନା ମୂଲ୍ୟରେ ଗାଁକୁ ଗାଁ ଯାଇ ସେବା କାର୍ଯ୍ୟ କରିଛି ଏବଂ ମୋ ଜୀବନରେ 4-5 ଘଣ୍ଟା ଚାଲିବା କମନ୍। ସେତେବେଳେ ଆମର ଏରିଆରେ ଗାଡ଼ି ଘୋଡ଼ା ନଥିଲା, ଆଉ ଇଭେନ୍ 8-10 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୁଁ ଚାଲିଛି। ଜଙ୍ଗଲ ପାହାଡ଼ମାନଙ୍କୁ ଉଠିକି ପ୍ରଭୁଙ୍କ ସେବା କାର୍ଯ୍ୟ କରିଛି। ତେବେ ପ୍ରଭୁ ମୋତେ ଏଇ ପ୍ରକାର ଅନୁଗ୍ରହ ଦେଇଥିଲେ ଯେ ମୋ ସଙ୍ଗରେ କଥା କହୁଥିଲେ, ସେଇ ଗାଁକୁ ଯାଅ, ସେଇ କଥା କୁହ, ସେଇ ପରିବାରକୁ ଯାଅ, ସେଇ କଥା କୁହ, ଏବଂ ସେଇ ବ୍ୟକ୍ତି ପାଖକୁ ଯାଅ, ସେଇ କଥା କୁହ। ଏବଂ ମୁଁ ସେଇ ପ୍ରକାର ଭାବରେ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଯାତ୍ରା କରୁଥିଲି।
ଯେତେବେଳେ ଯାଉଥିଲେ ଆପଣ କାହା ଘରକୁ, ସେମାନେ ଆପଣଙ୍କୁ ଠିକ୍ ଭାବେ ଗ୍ରହଣ କରୁଥିଲେ?
ଏବଂ ସେମାନେ ମୋତେ ଏ ପ୍ରକାର ଜାଣିଥିଲେ ଯେ ପ୍ରଭୁ ନିଶ୍ଚୟ ପ୍ରଭୁଙ୍କ ଦାସ ପଠେଇଛନ୍ତି, ଆଉ ସେମାନେ ବି ଅପେକ୍ଷା କରୁଥିଲେ।
ହୁଁ
ଆଉ ଗୋଟେ ଅନୁଭୂତି ମୋର ଅଛି ଯେ ମୁଁ ଯିବା ପୂର୍ବରୁ କାହା କାହାକୁ ପ୍ରଭୁ ଜଣାଉଥିଲେ ଆମେ ପ୍ରଭୁଙ୍କର ଆମ ଦାସଙ୍କୁ ଆମେ ପଠାଉଛୁ ବୋଲିକି, ଆଉ ସେମାନେ ଜାଣୁଥିଲେ ଆଉ ସେମାନେ ଅପେକ୍ଷା ବି କରୁଥିଲେ।
ହୁଁ ହୁଁ ହୁଁ। ଆଚ୍ଛା।
ଏହି ପ୍ରକାର ଭାବରେ ଆଉ ପ୍ରତି ଜାଗାରେ ପ୍ରଭୁ ମୋତେ ବ୍ୟବହାର କଲେ। ଆଉ ଅପ୍ ଟୁ 23, 25, 30 କିଲୋମିଟର ଚାଲି ଚାଲି ଯାଇଛି ମୁଁ।
ହଁ,
ଆଉ ସେ ପ୍ରକାର ଭାବରେ ସେବା କାର୍ଯ୍ୟ କରି ଆସିଛି।
ଚାଲି ଚାଲି ଯାଇକି ସେବା କାର୍ଯ୍ୟ କରିଛନ୍ତି।
ସେବା କାର୍ଯ୍ୟ କରୁଥିଲି, ଖାଲି କଚ୍ଚା ରୋଡ଼ରେ ନୁହଁ, ଜଙ୍ଗଲ ମାନଙ୍କରେ ଚଢ଼ିକି ଯାଇକି ସେବା କରୁଥିଲି।
ଆଚ୍ଛା। ହୁଁ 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 ହୁଁ। ଓହୋ।
ଆଉ ଯେଉଁଠି ଯାଇ ମୁଁ ପାଦ ଦେଉଥିଲି ସେଇଠି ପ୍ରଭୁ ରିଭାଇଭାଲ କାର୍ଯ୍ୟ କରୁଥିଲେ। ଲୋକମାନେ ପ୍ରଭୁଙ୍କ ପାଖକୁ ଫେରି ଆସୁଥିଲେ, ପରିତ୍ରାଣ ପାଉଥିଲେ, ପବିତ୍ରତା ପାଉଥିଲେ।
ହୁଁ
ଆଉ ସେଇଠି ପ୍ରତି ଜାଗାରେ ମୁଁ ପ୍ରେୟାର ସେଲ୍ ମଧ୍ୟ ଗଠନ କରୁଥିଲି, ଆଉ ଯଦ୍ୱାରା କି ଗ୍ରେଟ୍ ରିଭାଇଭାଲ ସେ ସମୟରେ ଆସୁଥିଲା।
ଓହୋ, ତେବେ ଆପଣ ଯେତେବେଳେ କାର୍ଯ୍ୟ ମଧ୍ୟ ଅନ୍ୟ ବିଶ୍ୱାସୀମାନଙ୍କ ମଧ୍ୟରେ କରିଛନ୍ତି, ସେଠି କିଛି ବିରୋଧାଭାବ ଆସିଛି କେବେ?
ହଁ, ମୁଁ ପ୍ରଭୁଙ୍କ ନିମନ୍ତେ ଏ ପ୍ରକାର ପ୍ରାର୍ଥନା କରୁଥିଲି ଯେ ବିଜାତୀୟମାନଙ୍କ ମଧ୍ୟ ମୋତେ ପ୍ରଭୁ ବ୍ୟବହାର କର ବୋଲି। 1974 ମସିହାରେ ମୋ ପାଇଁ ପ୍ରଭୁ କୋରାପୁଟ ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ଦ୍ୱାର ଖୋଲିଲେ। ଆଉ ସେ ଏରିଆକୁ ଯିବା ପାଇଁ ଆଜିର ବ୍ଲେସିଂ ଯେଉଁ ମିନିଷ୍ଟ୍ରି ଅଛି, ସେତେବେଳେ FGM ବୋଲି ସଂସ୍ଥା ଥିଲା, ସେମାନେ ମୋତେ ଆହ୍ୱାନ କରିଥିଲେ। ଆଉ ସେଇଠି ପ୍ରତି ଗାଁକୁ ଯାଇକି ସୁସମାଚାର କାର୍ଯ୍ୟ, ସେବା କାର୍ଯ୍ୟ କରୁଥିଲି। ଆଉ ସେତେବେଳେ ଅନେକ ଲୋକ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରୁଥିଲେ, ପ୍ରଭୁଙ୍କ ପାଖକୁ ଫେରି ଆସୁଥିଲେ। ଏହି ପ୍ରକାର ଭାବରେ ମୁଁ ପ୍ରାର୍ଥନା କରୁଥିଲି ଆଉ ଭିନ୍ନ ଭିନ୍ନ ଗାଁକୁ ଯାଇକି ମୁଁ ସେବା କାର୍ଯ୍ୟ କରୁଥିଲି। ଆଉ ସେମାନେ ସୁସମାଚାର ଦ୍ୱାରା ପ୍ରଭୁଙ୍କ ନିକଟକୁ ଆସିଛନ୍ତି ଏବଂ ଖ୍ରୀଷ୍ଟୀୟ ଗାଁ ମାନଙ୍କରେ ମଧ୍ୟ, ମଣ୍ଡଳୀମାନଙ୍କ ମଧ୍ୟ, ଯେଉଁମାନେ କି ପରିତ୍ରାଣର ଅନୁଭୂତି ପାଉନଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଭୁ ମୋତେ ବ୍ୟବହାର କରୁଥିଲେ।
ବହୁତ ସୁନ୍ଦର। ତେବେ ଶ୍ରୀମତୀ ପାଣି, ଆପଣ ଯେତେବେଳେ ଘରେ ପିଲାମାନଙ୍କୁ ପ୍ରଭୁଙ୍କ ଶିକ୍ଷାରେ ଆଉ ଅନୁଶାସନରେ ବଢ଼ଉଥିଲେ, ସେମାନଙ୍କଠୁ କିଛି ସମସ୍ୟା ଆସିଛି? କାରଣ ପିଲାମାନେ ଅନେକ ସମୟରେ ଆମେ ଦେଖିଛୁ ଯେ ଯେତେବେଳେ ଆମେ ବାରମ୍ବାର କହୁ ଯେ ବାଇବେଲ ପଢ଼ିଲୁ, ପ୍ରାର୍ଥନା କଲୁ, ପିଲାମାନେ ଥରେ ଥରେ ଇରିଟେଟ୍ ହେଇଯାଆନ୍ତି। ସେପରି କିଛି ସମସ୍ୟା ଆପଣଙ୍କର ଆସିଛି?
ଏମିତି ସମସ୍ୟା ତ କିଛି ନାହିଁ। ଯେତେବେଳେ ଆମେ ଗାଁରେ ଥିଲୁ ଆଉ ଆମ ଘରେ ପ୍ରତିଦିନ ପ୍ରେୟାର ହେଉଥିଲା, ମାନେ ରାତି ପର୍ଯ୍ୟନ୍ତ ପ୍ରେୟାର ହେଉଥିଲା ଘରେ। ପିଲାମାନେ ଦେଖୁଥିଲେ ସେସବୁ, ସେମାନଙ୍କର ବି ଅନୁଭୂତି ଥିଲା। ଆଉ ସେଥିପାଇଁ ସେମାନେ ଛୋଟବେଳରୁ ହିଁ ମାନେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ସେଥିପାଇଁ ସେମାନଙ୍କ ପାଇଁ ମୋର କିଛି ସମସ୍ୟା ନାହିଁ।
ସମସ୍ୟା ହେଇନି।
ଆଉ ମୁଁ ଏଇଟା ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଗୋଟେ ଉତ୍ତମ ଉତ୍ତମ ପିଲାମାନଙ୍କୁ ପ୍ରଭୁ ଦେଇଥିଲେ, ଯାହା ଯେଉଁମାନଙ୍କ ଦ୍ୱାରା କି ମୁଁ କେବେ ହେଲେ ମାନେ ଅସୁବିଧାରେ ପଡ଼ିନି।
ପ୍ରଭୁଙ୍କ ଅନୁଗ୍ରହ ସେଟା।
ସମସ୍ତେ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ପଥରେ ଯାଇ ଆଜି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। ସେମାନଙ୍କ ନିମନ୍ତେ କେବେ ମୁଁ ଘରେ ମାନେ ବିରକ୍ତି ହେଇନାହିଁ କିମ୍ବା ଅସନ୍ତୋଷ ହେଇନାହିଁ, କିଛି ସମସ୍ୟା ନାହିଁ।
କିଛି ସମସ୍ୟା ଆସିନି ଆପଣଙ୍କର?
ପିଲାମାନେ, ମୋର ଚାରିଗୋଟି ପିଲାମାନେ ସବୁ ସେମାନେ ଛୋଟବେଳରୁ ହିଁ ପ୍ରଭୁଙ୍କୁ ପାଇ ପ୍ରଭୁଙ୍କର ଚିନ୍ତା ନେଇ ସେମାନେ ବଢ଼ୁଥିଲେ।
ଯାହା ହଉ। ହଁ, ଆଚ୍ଛା,
ସେଥିଯୋଗୁଁ ସେମାନଙ୍କ ପାଇଁ ମୋର କିଛି କେବେ ହେଲେ ସମସ୍ୟା ହେଇନାହିଁ। ଏଇଟା ପ୍ରଭୁଙ୍କ ନିମନ୍ତେ ବହୁତ ବହୁତ ଧନ୍ୟବାଦ କଥା, ବଡ଼ କଥା।
ହଁ, ବଡ଼ କଥା। ତେବେ ଆପଣ ଉଭୟଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଜୀବନରେ ଏପରି କିଛି ଘଟଣା ଯେଉଁଠି ଆପଣମାନେ ପ୍ରଭୁଙ୍କ ସାହାଯ୍ୟ, ସହଯୋଗ, ସହାୟତା ଯାହା ପାଇଛନ୍ତି, ତାହା ଆଜି ବି ମନେ ପଡ଼ିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ। ପ୍ରଥମେ ରେଭରେଣ୍ଡ ପାଣି, ଆପଣ କୁହନ୍ତୁ।
ମୁଁ ତ ବିନା ମୂଲ୍ୟରେ କାମ କରି ଆସିଛି। ଇଭେନ୍ ମୋ ହାତରେ କିଛି ନଥିବ, ମୁଁ ଘରୁ ବାହାରିବି, ବସ୍ରେ ଚଢ଼ିବି, କାହାକୁ ଜଣକୁ ପ୍ରଭୁ କଥା କହିଥିବେ, ଆମର ଦାସ ସେଠିକି ଆସୁଛନ୍ତି, ତାକୁ ଟିକେଟ୍ କାଟିଦିଏ।
ଆଚ୍ଛା, ଆଚ୍ଛା,
ଆଉ ସେଇ ପ୍ରକାର ଭାବରେ ସେମାନେ ମୋର ଟିକେଟ୍ କାଟୁଥିଲେ। ତାପରେ ମୁଁ ଯେଉଁଠି ଓହ୍ଲେଇବାର ଅଛି ସେଠି ଲୋକ ଅପେକ୍ଷା କରୁଥିବେ ପ୍ରଭୁଙ୍କ ଦାସ ଆସୁଛନ୍ତି ବୋଲିକି।
ହୁଁ ହୁଁ, ହଁ,
ଖବର ନାହିଁ, ବାର୍ତ୍ତା ନାହିଁ, ଚିଠି ନାହିଁ, ପତ୍ର ନାହିଁ। କିନ୍ତୁ ସେତେବେଳେ ତ ଫୋନ୍ ଫାନ୍ କିଛି ନଥିଲା। ତ ସେଇ ପ୍ରକାର ଭାବରେ ପ୍ରଭୁ ମୋର ବାଲ୍ୟ ମାନେ ପ୍ରାରମ୍ଭରୁ ସାହାଯ୍ୟ କରି ଆସିଛନ୍ତି।
ନିଶ୍ଚୟ।
ଆଉ ଅନୁଭୂତି ଅଛି ଯେ ଥରକରେ 10 ଦିନ ପର୍ଯ୍ୟନ୍ତ ଆମ ଘରେ କିଛି ନଥିଲା। 10 ଦିନ ପର୍ଯ୍ୟନ୍ତ ମୋ ସ୍ତ୍ରୀ ମୋ ପାଖରେ, 3 ଜଣ ପୁଅ ପିଲାମାନେ ମୋ ପାଖରେ, ସାନ ପୁଅକୁ ମୁଁ ଜେଜେ ହୋମ୍ କଟକରେ ଛାଡ଼ିଥିଲି।
ହଁ,
ତ ଏଇ ପ୍ରକାର ଭାବରେ ଚାଲୁ ଚାଲୁ 10 ଦିନ ପର୍ଯ୍ୟନ୍ତ, 10 ଦିନର ଲାଷ୍ଟ ଦିନ ମୁଁ
ମାନେ କିଛି ନଥିଲା ଖାଇବା ପାଇଁ?
ଚାଉଳ ଖାଲି।
କିଛି ନାହିଁ।
ଓହୋ,
ଆଉ ମୁଁ ବହୁତ କାନ୍ଦିଲି, ଆଣ୍ଠୁ ଭାଇ କାନ୍ଦିଲି।
ହୁଁ ହୁଁ
ତାପରେ ସେତେବେଳେ ଆଣ୍ଠୁ ଭାଇ କାନ୍ଦୁଛି, ପ୍ରାର୍ଥନା କରୁଛି, ସ୍ୱର୍ଗରେ ଜଣେ ଦିବ୍ୟ ପୁରୁଷ ଓହ୍ଲେଇଲେ ଏବଂ ମୋତେ ଦି ଗାଲରେ କିସି ଦେଲେ ଏବଂ କହିଲେ, ସ୍ୱର୍ଗରେ ଯେଉଁ ପରମେଶ୍ୱର ଅଛନ୍ତି ସେଇ ତୁମ ସଙ୍ଗରେ ଅଛନ୍ତି, ଭୟ କର ନାହିଁ। ଆଉ ସେ ଅନ୍ତରେ ଚାଲିଗଲେ। ତାପରେ ନେକ୍ସଟ 11 ଦିନ ଦିନରେ କଟକରୁ ଗୋଟେ ଫ୍ୟାମିଲି ଗୋଟେ ମଣ୍ଡଳୀ ଆସି ପହଞ୍ଚିଲା। 11 ଦିନ ଦିନରେ ଗୋଟେ ସୌର ଏରିଆରୁ ଏତେ ଜିନିଷ ଆସିକି ପହଞ୍ଚିଲା।
ହୁଁ
11 ଦିନ ଦିନରେ ଓଡ଼ିଆ ଅଞ୍ଚଳରୁ ଏତେ ଜିନିଷ ଆସିଲା।
ହୁଁ ହୁଁ।
ମୁଁ କାନ୍ଦିଲି, ପ୍ରଭୁ ମୁଁ ତ ଏଲିୟ ନୁହେଁ ପ୍ରଭୁ, ମୋତେ ତୁମେ ଏ ପ୍ରକାର ସାହାଯ୍ୟ କରୁଛ।
କାରଣ ଲେଖା ହେଇଛି ବାକ୍ୟରେ ବି, ଯେଉଁମାନେ ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ପ୍ରୟୋଜନ ବିଷୟ, ଆବଶ୍ୟକ ବିଷୟ ଅଭାବ ହେବ ନାହିଁ, ଆଉ ପରମେଶ୍ୱର ନିଶ୍ଚୟ ଯୋଗାନ୍ତି।
ଆଉ ସେଇ ପ୍ରକାର ଭାବରେ ପ୍ରଭୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ଆଉ ମୋ ସ୍ତ୍ରୀ କହୁଥିଲେ ପିଲାମାନଙ୍କ ବିଷୟରେ, ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ଆମର ତ କିଛି ନାହିଁ ଏଜୁକେସନ୍ ଦେବା ପାଇଁ, ତ ତୁମେ ସେମାନଙ୍କର ଯତ୍ନ ନିଅ। ଆଉ ପ୍ରଭୁ ବିଭିନ୍ନ ଭାବରେ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପିଲାଙ୍କ ପାଇଁ ଯୋଗାଉଥିଲେ। ଆଉ ଇଭେନ୍ ବଡ଼ ପୁଅକୁ ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ ମଧ୍ୟ ପ୍ରଭୁ ଅନୁଗ୍ରହ ଦ୍ୱାର ଖୋଲିଲେ।
ନିଶ୍ଚୟ।
କଟକରୁ, ଦୁବାଇରୁ ମୋର ଫ୍ରେଣ୍ଡସ୍ ମାନେ ସାହାଯ୍ୟ କରିଛନ୍ତି ଏବଂ ତିନୋଟି ପିଲାମାନଙ୍କୁ ସେଇ ପ୍ରକାର ପ୍ରଭୁ ସାହାଯ୍ୟ କରିଛନ୍ତି। ଆଉ ସେମାନଙ୍କର ସାହାଯ୍ୟ ଭାବରେ ପ୍ରଭୁ ଅନେକ ଆଶୀର୍ବାଦ କରିଛନ୍ତି।
ତେବେ ଶ୍ରୀମତୀ ପାଣି, ଆପଣଙ୍କର ସେମିତି କିଛି ଅନୁଭୂତି ଅଛି?
ମୋର ତ ବହୁତ ଅନୁଭୂତି ଅଛି। କିନ୍ତୁ ସେଥିମଧ୍ୟରୁ ଗୋଟେ ଦୁଇଟା କହିବି। ଆଉ ଯେତେବେଳେ ଆମେ ଗାଁରେ ଥିଲୁ, ପିଲାମାନେ ଛୋଟ ଛୋଟ ଥିଲେ, ଆଉ ସେଇ ସମୟରେ ମଧ୍ୟ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ତଥାପି ପ୍ରଭୁ ସାହାଯ୍ୟ କରିଥିଲେ। ତାପରେ ଆମେ ପାଳାଖେଣ୍ଡି ବୋଲି ଆଉ ଗୋଟେ ଜାଗାକୁ ଗଲୁ ମିନିଷ୍ଟ୍ରି ପାଇଁ, ସେଇଠି ଆମେ ରହିଲୁ। ଆଉ ସେଇଠିରେ ମାନେ ଆମ ଘରକୁ ବହୁତ କୁଣିଆ ଆସୁଥିଲେ, ଗେଷ୍ଟ ସବୁ। କିଏ ଆସୁଥିଲେ ମେଡ଼ିକାଲକୁ, କିଏ ଆସୁଥିଲେ ବିଜନେସ୍ ପାଇଁ, କିଏ ଆସୁଥିଲେ ପ୍ରଚାରକମାନେ, ମାନେ ସେ ବାଟ ଦେଇଗଲେ ସେମାନେ ଘରେ ରହିକି ଟିକେ ଖାଇକି ଆଉ ଗୋଟେ ଜାଗାକୁ ଯିବେ, ସେଥିପାଇଁ ସେମିତି ଆସୁଥିଲେ, ବହୁତ ଲୋକ ଆସୁଥିଲେ। ଆଉ ଦିନେ କ'ଣ ହେଇଛି, ମୁଁ ରୋଷେଇ କରିଛି ଖାଲି ଆମ ପାଇଁ, ପିଲାମାନଙ୍କ ପାଇଁ, ଆମ ମାଉସୀ ଜଣେ ଆସିଥିଲେ ତାଙ୍କ ପାଇଁ ଏତିକି ରୋଷେଇ କରିଛି। ଆଉ ସେଦିନ କ'ଣ ହେଲା ନା, 8 ଜଣ ଗେଷ୍ଟ ଆସିଗଲେ। 8 ଜଣ ଗେଷ୍ଟ ଆସିଗଲେ। ସେତେବେଳେ ମୋ ମାଉସୀ ଦେଖି ମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ମୋତେ କହୁଛି ଜଲ୍ଦି ରୋଷେଇ କରିବୁ ଯା, ଜଲ୍ଦି ରୋଷେଇ କରିବୁ ଯା। ଆଉ ସେତେବେଳେ ମୁଁ କହୁଛି ସେମାନେ ଖାଇଦିଅନ୍ତୁ, ତାପରେ ଆମେ ରୋଷେଇ କରି ଖାଇବା। ଆଉ ପ୍ରଭୁଙ୍କୁ ଧନ୍ୟବାଦ, ସେଇଟା ଗୋଟେ ବହୁତ ବଡ଼ ମିରାକଲ ସେଦିନ। ମୋ ମାଉସୀ ଯେ ମାନେ ଘରକୁ ମାନେ ବାହାର ମାନେ ଭିତରକୁ, ଘରକୁ ଭିତରକୁ ଏମିତି ହେଉଛି ସେ, ମାନେ କ'ଣ ହେବ ବୋଲି। ହେଲେ ମୁଁ ସମସ୍ତଙ୍କୁ ସେଇଦିନର ଖାଦ୍ୟ ଦେଲି, ମାନେ ଯେତିକି 8 ଜଣ।
ଦେଲେ
ତାପରେ ଆମେ ଘରେ ଅଛୁ, 3ଟା ପିଲା, ମାଉସୀ, ମୁଁ।
ସେ ଯେତିକି ଖାଇଲା ପରେ ପୁଣି ଆପଣଙ୍କ
ଯେତିକି ଆମେ ରୋଷେଇ କରିଛୁ ସେତିକିରେ ହିଁ ସମସ୍ତେ ଖାଇ ପରିତୃପ୍ତ ହେଲୁ। ମୋ ମାଉସୀକୁ ଡାକୁଛି ଖାଇବାକୁ ଆସ, ସେ କହୁଛି ନାଇଁ ମୁଁ ଖାଇବିନି ଆଜି। କ'ଣ ପାଇଁ ଖାଇବୁନୁ? ମାନେ ଏତେ କୁଣିଆ ଅଛନ୍ତି, ତୁ କେମିତି ସମସ୍ତଙ୍କୁ ଦେବୁ, ତୁ ତ ଆଉ କିଛି ହେଲେ ରୋଷେଇ କରିନୁ। ମୁଁ କହିଲି ପ୍ରଭୁ ସାହାଯ୍ୟ କରୁଛନ୍ତି, ସମସ୍ତେ ଖାଇଲେ, ପ୍ରଭୁ ଯୋଗେଇଲେ, ପ୍ରଭୁ ବହୁତ ବଡ଼ ମିରାକଲ କଲେ, ତୁ ଆଉ ଖାଇବୁ। ଆଉ ସେତେବେଳେ ସେ ଆସି ଖାଇଲା। ତାପରେ ସେ କହିଲା ମୁଁ ଆଜି ଏକା ଚାଲିଯିବି, ମୁଁ ଆଉ ରହିବିନି, ଏମିତି ସେ କହିଲା। ତାପରେ ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ। ଆଉ ସେ ପ୍ରକାର ଆଉ ଅନେକ ଦିନମାନଙ୍କରେ ମଧ୍ୟ ସେଇଠି ମାନେ ସେ ପାଲାଖଣ୍ଡିରେ ଏମିତି ଆମ ରୋଷେଇ ହେଇଥିବ, ଜଣେ ଦୁଇ ଜଣ ଆସିଯିବେ। ସେ ସାହିର ଲୋକମାନେ କହିବେ ତୁମର କେତେ ଚାଉଳ ଅଛି ଯେ ତୁମେ ଏତେ ଲୋକକୁ ଦେଉଛ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଚୁରତା ପରମେଶ୍ୱର ହେବା ଯୋଗୁଁ ସେ ସବୁ ସାହାଯ୍ୟ କରିଥିଲେ।
ସେ ପ୍ରଚୁରତାର
ତାପରେ ଗାଁରେ ଆମେ ଯେତେବେଳେ ଥିଲୁ, ପିଲାମାନେ ବହୁତ ଛୋଟ ଥିଲେ, ଏଇଟା ପାଲାଖଣ୍ଡି କଥା କହିଲି। ଆଉ ସେଇ ଟାଇମ୍ରେ ଆମ ଘରେ ତ ସବୁବେଳେ ପ୍ରେୟାର ହେଉଥିଲା। ଆଉ ପ୍ରେୟାରରେ କ'ଣ ସମସ୍ତେ ବହୁତ ସେ ଟାଇମ୍ରେ ବହୁତ ଗରିବ ଶ୍ରେଣୀ ସମସ୍ତେ। ଆମର ଯେମିତି ଅସୁବିଧା, ସେ ଯେଉଁ ଭାଇ ଭଉଣୀମାନେ ପ୍ରେୟାର କରୁଥିଲେ ସେମାନଙ୍କର ବି ସେମିତି ଅସୁବିଧା। ଆଉ ସେ ଟାଇମ୍ରେ ଇଲେକ୍ଟ୍ରିସିଟି ନଥିଲା, ଆମେ ଗୋଟେ ଛୋଟ ହେରକେନ୍ ଲାଇଟ୍ରେ ବସିକି ସମସ୍ତେ ପ୍ରେୟାର କରୁଥିଲୁ। ହେଲେ ସେଇ ହେରକେନ୍ ଲାଇଟ୍ରେ ତେଲ ପକାଇବା ପାଇଁ ବି ପଇସା ନଥିବ। ଦିନେ କ'ଣ ହେଇଛି, ସେ ପିଲାମାନଙ୍କ ପାଖରେ ବି ପଇସା ନାହିଁ, ମୋ ପାଖରେ ପଇସା ନାହିଁ। ମୁଁ ପ୍ରାର୍ଥନା କଲି, ପ୍ରଭୁ କ'ଣ କରିବି, ଦେଖ ପ୍ରେୟାର ଅଛି, ତାପରେ ଆମେ ରାତି ସାରା ଶୋଇବୁ, ଛୁଆମାନେ ଅଛନ୍ତି। ଆଉ ପ୍ରଭୁ ସେ ହେରକେନ୍ ଲାଇଟ୍ରେ ବିଲକୁଲ ତେଲ ନାହିଁ, କିନ୍ତୁ ସେଇ ହେରକେନ୍ ଲାଇଟ୍ ସାରା ରାତି ସାରା ପର୍ଯ୍ୟନ୍ତ ଜଳିଲା। ପ୍ରେୟାର ସରିଲା, ଆମେ ଶୋଇଲୁ, ସକାଳେ ଉଠିଲୁ, ସେ ଲାଇଟ୍ ସେମିତି ଜଳୁଛି। ଏଇଟା ଗୋଟେ ବହୁତ ବଡ଼ ମିରାକଲ। ଏମିତି ଅନେକ ଅଛି କିନ୍ତୁ ଆଉ ପ୍ରଭୁଙ୍କ ଅନୁଗ୍ରହରୁ ଏଇ ପ୍ରକାର ଅନୁଭୂତି ପ୍ରଭୁ ଦେଇ ଆଣିଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ।
ତେବେ ଆମେ ଏଇଠି ଗୋଟେ ଛୋଟ ବିରତି ନେବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିରତିର ସମୟ। ବିରତି ପରେ ପୁଣି ଆପଣମାନଙ୍କ ଆସିବି ମୁଁ ଆମର ଅତିଥିମାନଙ୍କ ସହିତ ସେମାନଙ୍କର କିଛି ମନଛୁଆଁ ଅନୁଭୂତି ନେଇ। ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର ପଦେ ମଧ୍ୟକୁ।
ତେବେ ରେଭରେଣ୍ଡ ପାଣି, ଆପଣ କହିବେ, ଜୀବନରେ ଏପରି କିଛି ଯନ୍ତ୍ରଣାମୟ ମୁହୂର୍ତ୍ତ ଅଛି କି ଯେତେବେଳେ କି ଆପଣ ବିଶ୍ୱାସରେ ଦୁର୍ବଳ ହୋଇ ପ୍ରଭୁଙ୍କଠୁ କିଛି ସମୟ ପାଇଁ ଦୂରେଇଛନ୍ତି, ପ୍ରଭୁଙ୍କୁ ଅଭିମାନ କରିଛନ୍ତି ବା ଆହୁରି ପ୍ରଭୁଙ୍କ ଉପରେ ନିର୍ଭର କରି ବିଶ୍ୱାସରେ ସୁଦୃଢ଼ ହୋଇଛନ୍ତି?
ଜୀବନରେ ଅନୁଭୂତି ଅଛି, ଅନେକ ଅନୁଭୂତିରେ ଏଇ ଗୋଟେ କଥା। ବାପା ମା, ଶାଶୁ ଶ୍ୱଶୁର ଯେତେବେଳେ ଜୀବିତ ଥିଲେ,
ସମସ୍ତେ ଆପଣଙ୍କ ପାଖରେ ରହୁଥିଲେ?
ଆଜ୍ଞା?
ସମସ୍ତେ ଆପଣଙ୍କ ପାଖରେ ରହୁଥିଲେ?
ଯାହା ଘରେ ସେ ଅଛନ୍ତି, କିନ୍ତୁ ଗୋଟେ ଗାଁ ସାମ୍ନାରେ ବ୍ୟାକରେ।
ଆଚ୍ଛା ଆଚ୍ଛା।
ତ ଘରେ ଲୁଣ ଅଛି କି ନା ମୁଁ ଜାଣିନଥିଲି, ଚିନ୍ତା ନଥିଲା। ଆଉ ବାପା ମାନେ, ମା ମାନେ ମୋ ସ୍ତ୍ରୀ ଏବଂ ମୋ ପିଲାମାନଙ୍କୁ ସାହାଯ୍ୟ କରୁଥିଲେ। ତ ଏ ପ୍ରକାର ସମୟ ଆସିଲା, 83ରେ ଶ୍ୱଶୁର ଗଲେ, 84 40 ଦିନ ପରେ ମୋ ବାପା ଚାଲିଗଲେ। ତ ଗୋଟେ ରାତିରେ ମୁଁ ଶୋଇପାରିଲିନି। ପ୍ରଭୁ, ଦୁଇ ଜଣ ଥିଲେ, ଦୁଇଟା ପରିବାର ଚଳାଉଥିଲେ, ମୋ ପିଲାମାନଙ୍କୁ ସମ୍ଭାଳୁଥିଲେ, ଏବେ ମୁଁ କ'ଣ କରିବି? ଆଉ ସାରା ରାତି ମୁଁ ଶୋଇପାରିନି, ବହୁତ କାନ୍ଦିଲି। ସେତେବେଳେ ସ୍ୱର୍ଗରୁ ଦିବ୍ୟ ପୁରୁଷ ଓହ୍ଲେଇଲେ ଏବଂ ସେ କହିଲେ ଯେ ଆମେ ତୁମର ଅଳ୍ପ ସମୟର ବାପାମାନଙ୍କୁ ନେଇଛୁ, ଅନନ୍ତକାଳର ବାପା ଅଛୁ। ଏବଂ ଦ୍ୱିତୀୟ ଥର, ଦ୍ୱିତୀୟ ବାର କହିଲେ, ଆମେ ଦଉଥିବାର ତୁମର ବାପାମାନେ ଦଉଥିଲେ, ଆମେ ଦେବାର ପରମେଶ୍ୱର ତୁମ ସହିତ ଅଛୁ। ତାପରେ ଏତେ ବଳ ଆସିଗଲା, ଏତେ କମ୍ଫର୍ଟ ଆସିଗଲା, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ତା ପର ମୁହୂର୍ତ୍ତ ଠାରୁ କେବେ ବି ମୋ ପରିବାରରେ ଅଭାବ ପ୍ରଭୁ ଦେଲେ ନାହିଁ। ଢାଳି ଦେଲା ପରେ ସେ ଢାଳି ଦେଉଥିଲେ। ମୋର ଏମିତି ଅନୁଭୂତି ଅଛି, ଘରେ କିଛି ନଥିବ, ଟିକେ ସଂକୁଚିତ ବାହାରିବା ପାଇଁ, କିନ୍ତୁ ମୋ ସ୍ତ୍ରୀ କହୁଥିବେ, ତେବେ ଚାଲ, ପ୍ରଭୁ ଆମକୁ ଯୋଗେଇବେ। ଆଉ ମୁଁ ସମର୍ପଣ କରି ପ୍ରାର୍ଥନା କରିବି, ଯାଇ ଗାଁ ମୁଣ୍ଡରେ ପହଞ୍ଚିଲା ବେଳକୁ ପ୍ରଭୁ ଆଣି ଘରେ ଢାଳି ଦେଉଥିଲେ। ଏଇ ପ୍ରକାର ଭାବରେ ପ୍ରଭୁ ମୋ ସ୍ତ୍ରୀ ଏବଂ ପିଲାମାନଙ୍କୁ ସମ୍ଭାଳିଛନ୍ତି, ଦୁଇଟା ମାଆଙ୍କୁ ସମ୍ଭାଳିଛନ୍ତି, ଆଉ ସେ ପ୍ରକାର ଭାବରେ ଆମକୁ ପ୍ରଭୁ ବ୍ୟବହାର କରିଛନ୍ତି।
ଶ୍ରୀମତୀ ପାଣି, ଆପଣଙ୍କର ସେପରି କିଛି ଅଭିଜ୍ଞତା ଅଛି, ଅନୁଭୂତି ଅଛି, ଯେତେବେଳେ କି ଆପଣ କିଛି ଯନ୍ତ୍ରଣାମୟ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଅଭିମାନ କରିକି ଟିକେ ସମୟ ଦୂରେଇ ଯାଇଛନ୍ତି ବା ପ୍ରଭୁଙ୍କଠାରେ ଆହୁରି ନିର୍ଭରଶୀଳ ହୋଇଛନ୍ତି?
ଆଉ ବିଶେଷ କରି ପୁରୁଷମାନଙ୍କ ଠାରୁ ମାଆମାନଙ୍କର ଜୀବନ ଟିକେ ବହୁତ ନର୍ଭସ୍, ମାନେ ଗୋଟେ ଛୋଟ କଥା ହେଲେ ମଧ୍ୟ ବହୁତ ଭୟଭୀତ ହୁଏ। ଆଉ ସେଇ ପ୍ରକାର ଅବସ୍ଥା ମୋର ଅନେକ ସମୟରେ ହୁଏ। ଆଉ ସେଇ ସମୟରେ ମୁଁ ପ୍ରଭୁଙ୍କ ନିକଟକୁ ଯାଏ, ପ୍ରଭୁ ମୁଁ କ'ଣ କରିବି? ଆଉ ପ୍ରଭୁ ସେ ସାନ୍ତ୍ୱନାର ବାଣୀ ହୃଦୟ ମଧ୍ୟରେ ଦିଅନ୍ତି, ମାନେ ହୃଦୟରେ ସେ ଦିଅନ୍ତି, କଥା କୁହନ୍ତି ଯେ ତୁମେ ଭୟ କର ନାହିଁ, ତୁମେ ଆଗକୁ ଚାଲ। ଆଉ ସେଇ ପ୍ରକାର ଭାବେ ପ୍ରଭୁ ମୋତେ ଆଗକୁ ଆଗକୁ ଆଜି ପର୍ଯ୍ୟନ୍ତ ଆଣିଛନ୍ତି। ସବୁଦିନର ଭାର ସେ ନେଇଛନ୍ତି। ଯେଉଁ ସମୟରେ କି ବହୁତ କଷ୍ଟ ହେଉଥିବ, ସେ ସମୟରେ ପ୍ରଭୁଙ୍କ ନିକଟକୁ ଦୌଡ଼ିଯିବା, ଏଇଟା ଗୋଟେ ଆମମାନଙ୍କର ଆଉ ଆବଶ୍ୟକ।
ଆପଣ କେବେ ଅଭିମାନ ନ କରି ଆହୁରି ପ୍ରଭୁଙ୍କ ଉପରେ ନିର୍ଭରଶୀଳ ହେଇଛନ୍ତି।
ନାଇଁ, ପ୍ରଭୁଙ୍କ ନିକଟରେ
ନିଶ୍ଚୟ।
କେତେବେଳେ ଟିକେ ଅଭିମାନ ଆସେ, ତଥାପି ସେ ସମୟରେ ପ୍ରଭୁଙ୍କ ନିକଟକୁ ଯାଏ ଆମେ, ଆଉ ମୁଁ ଆଉ ନିଜର ପାପ, ନିଜର ଦୋଷ, ପ୍ରଭୁ ତୁମକୁ ଅଭିମାନ କରିଛି, ଏହା କହି ମୁଁ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରେ।
ଆସିବ ନିଶ୍ଚୟ।
ଆଉ ପ୍ରଭୁ ସେ ଶାନ୍ତି ଦିଅନ୍ତି, ଆଉ ସେ ଯେଉଁ ଯାହାକି ଅସୁବିଧା ଥିବ ପ୍ରଭୁ ସମାଧାନ କରିଦିଅନ୍ତି। ଆଜି ପର୍ଯ୍ୟନ୍ତ ପ୍ରଭୁ ସେ ପ୍ରକାର ଭାବେ ଆମମାନଙ୍କୁ ପାରିବାରିକ ଜୀବନରେ ଆଣିଛନ୍ତି। ପ୍ରଭୁଙ୍କ ନାମ ଗୌରବ।
ଧନ୍ୟବାଦ। ତେବେ ରେଭରେଣ୍ଡ ପାଣି, ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ବର୍ତ୍ତମାନର ଯୁବପିଢ଼ି ବର୍ତ୍ତମାନ ଅନେକ ଜଣ ପ୍ରଭୁଙ୍କ ସେବାରେ ଯିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଜୀବନରେ ଅନେକ ପୁଅ ଝିଅମାନଙ୍କୁ ମୁଁ ଲାଭ କରି ଆସିଛି ଏବଂ ଯେଉଁମାନଙ୍କର ଭବିଷ୍ୟତ ଜୀବନ ପାଇଁ ମୁଁ ଚକ୍ଷୁରେ ଲୁହ ଢାଳୁଥିଲି ଏବଂ ସେମାନଙ୍କୁ ଅନ୍ୟମାନଙ୍କର ସାହାଯ୍ୟ ପାଇଁ ମୁଁ ଆପ୍ଲାଏ କରୁଥିଲି, ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସଂସ୍ଥାମାନଙ୍କରେ ସେମାନଙ୍କୁ ଅନୁରୋଧ କରୁଥିଲି, ଆଉ ସେମାନଙ୍କୁ ମୁଁ କାହାକୁ ବାଇବଲ ଟ୍ରେନିଂ ପଠାଇବାକୁ ଥିଲେ ପଠାଉଥିଲି, ମିନିଷ୍ଟ୍ରି ପଠାଇବାକୁ ଥିଲେ ପଠାଉଥିଲି। ଏହି ପ୍ରକାର ବିଭିନ୍ନ ପ୍ରଭୁଙ୍କ ଲୋକମାନେ ସାହାଯ୍ୟ କରୁଥିଲେ, ଯଦ୍ୱାରା କି ଆଉ ଗାଁ ଗାଁରେ ପାଳକ ମିଶନାରୀ ଉତ୍ପନ୍ନ ହେଇପାରିଛନ୍ତି, ଆଉ ସେମାନେ ଅନେକ ଅନେକ ଆତ୍ମା ବର୍ତ୍ତମାନ ଲାଭ କରିପାରୁଛନ୍ତି। ସେଥିପାଇଁ ପ୍ରଭୁ ମୋତେ ସେ ସୌଭାଗ୍ୟ ଦେଇଥିବାରୁ ମୁଁ ପ୍ରଭୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ପିଲାମାନଙ୍କର ଦାୟିତ୍ୱ ପ୍ରଭୁ ନେଇଛନ୍ତି, ମୋର ତ କିଛି ନାହିଁ ସେମାନେ ସାହାଯ୍ୟ କରିବା ପାଇଁ, କିନ୍ତୁ ସେ ପ୍ରକାର ଭାବରେ ମୁଁ ଅନ୍ୟମାନଙ୍କର ପାଇଁ ବ୍ୟବସ୍ଥା କରୁଥିଲି।
ନାଇଁ, ମାନେ ମୁଁ କହିବା କଥା, ବର୍ତ୍ତମାନ ଯୁବପିଢ଼ିମାନଙ୍କ ଭିତରୁ ଅନେକ ପିଲାମାନେ ସେମାନେ ଚାହୁଁଛନ୍ତି ଆମେ ପ୍ରଭୁଙ୍କ ସେବାରେ ଯିବା, ସେ କେବଳ ଯେ ଜୀବିକା ପାଇଁ ଯିବା ନା ନାଇଁ ପ୍ରକୃତ ହୃଦୟରେ ଯିବା, ସେ ବିଷୟରେ ଆପଣ କ'ଣ ଉପଦେଶ ଦେବେ?
ଜୀବିକା ସମ୍ପର୍କରେ ଯିବାର ମୋ ପାଖରେ ସେମିତି ଆତ୍ମା କେହି ନାହାନ୍ତି, ଯେଉଁମାନଙ୍କୁ ଯେ ପ୍ରକାର ମୁଁ ପ୍ରାରମ୍ଭରୁ ଗଢ଼ିଛି।
ଆପଣ ଆମର ଯୁବପିଢ଼ିକୁ କ'ଣ ଉପଦେଶ ଦେବେ?
ଆଜ୍ଞା,
ଆମେ ଆମର ଆଗାମୀ ପିଢ଼ିଙ୍କୁ ଆପଣ କ'ଣ ଉପଦେଶ ଦେବେ? ଗୋଟେ ଉପଦେଶ ଦିଅନ୍ତୁ, କିପରି ହେବା କଥା?
ଏହା ମୁଁ କହିବି ଯେ ସେମାନେ ପ୍ରଭୁଙ୍କର ପରିଚୟ ପାଇବା ନିହାତି ଦରକାର, ପରିତ୍ରାଣ ପାଇବା ଦରକାର, ପବିତ୍ରତା ପାଇବା ଦରକାର ଏବଂ ପ୍ରଭୁଙ୍କର ଆହ୍ୱାନ ପାଇବା ଦରକାର। ଯେଉଁମାନେ ଆହ୍ୱାନ ପାଇନାହାନ୍ତି, ସେମାନେ ସେବା କାର୍ଯ୍ୟରେ କେବେ ବି ଯାଇପାରିବେନି।
ସେଇଟା
ଆଉ ସେବା କାର୍ଯ୍ୟ ଯେତେବେଳେ ସେମାନେ ବାହାରୁଛନ୍ତି, ସେମାନେ କେବଳ ପ୍ରଭୁଙ୍କ ଉପରେ ନିର୍ଭର କରିବେ, କାରଣ ପ୍ରଭୁ ସେ ସେବା କାର୍ଯ୍ୟକୁ ଆଶୀର୍ବାଦ କରିବା ପରମେଶ୍ୱର ଅଛନ୍ତି।
ବାସ୍।
ତାଙ୍କ ଉପରେ ଯେତେବେଳେ ସେମାନେ ନିର୍ଭର କରିବେ, ସେମାନେ ମଧ୍ୟ ଅନେକ ଆଶୀର୍ବାଦ ପାଉଛନ୍ତି। ଏହି ପ୍ରକାର ଭାବରେ ଆଉ ପିଲାମାନଙ୍କୁ ମୁଁ ଗଠନ କରିବା ପାଇଁ ସୁଯୋଗ ପାଇଛି।
ଆଚ୍ଛା, ତେବେ ମିସେସ୍ ପାଣି, ଆପଣ ଆମକୁ ଆମର ଆଗାମୀ ପିଢ଼ି, ଯେଉଁ ଯୁବପିଢ଼ି ପିଲାମାନେ ଏବେ ନବବିବାହିତ ପରିବାର ସବୁ ଗଢ଼ୁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ କିପରି ଏକ ଉତ୍ତମ ଖ୍ରୀଷ୍ଟୀୟ ପରିବାର ଗଢ଼ିବା ପାଇଁ? ଆପଣ କ'ଣ କହିବାକୁ ଚାହାନ୍ତି?
ଗୋଟେ ଉତ୍ତମ ଖ୍ରୀଷ୍ଟୀୟ ପରିବାର ଗଠନ କରିବାକୁ ହେଲେ ବିଶେଷ କରି ଯେଉଁମାନେ ପରିବାରରେ ଅଛନ୍ତି, ସେମାନେ ପ୍ରଭୁଙ୍କ ନିକଟରେ ନିର୍ଭର କରିବାର ବଡ଼ ଆବଶ୍ୟକ।
ନିହାତି ଆବଶ୍ୟକ।
ପ୍ରାର୍ଥନାରେ, ବାକ୍ୟ ଅଧ୍ୟୟନରେ ଆଉ ଚର୍ଚ୍ଚ ଯିବାରେ, ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତାରେ ଆସିବା ସେମାନଙ୍କର ବହୁତ ଜରୁରୀ। ତେଣୁ ଆଜିକାଲିକାର ପିଲାମାନେ ଏଇସବୁ ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଯେଉଁମାନେ ପିତାମାତା ହିସାବରେ ଘରେ ଅଛୁ, ସେମାନଙ୍କର ଗୋଟେ ବଡ଼ ଦାୟିତ୍ୱ, ପିଲାମାନେ ଯେପରିକି ବିପଥରେ ନ ଯିବେ, ପିଲାମାନେ ଯେପରିକି କୁ ସାଙ୍ଗମାନଙ୍କ ସହିତ ନ ପଡ଼ିବେ, ସେମାନେ ଯେପରିକି ପ୍ରଭୁଙ୍କର ଦିଗକୁ ଯିବେ, ଏଇଟା ପିତାମାତା ହିସାବରେ ଟିକେ ନିରୀକ୍ଷଣ କରିବା ଆବଶ୍ୟକ।
ନ ପଡ଼ନ୍ତି, ତାପରେ ପ୍ରଭୁଙ୍କୁ ସବୁବେଳେ ପ୍ରଥମ ସ୍ଥାନ ଦେଲେ ତାର ବିପଦ ବେଳେ ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ ଆଉ ବିପଦରୁ ବି ରକ୍ଷା କରିବେ।
ହଁ, ସାହାଯ୍ୟ କରିବେ, ରକ୍ଷା କରିବେ।
ଆଉ ପିଲାମାନଙ୍କୁ ସେଇଟା ନିଶ୍ଚୟ ଉପଦେଶ ଦେବା କଥା, ନିହାତି ଆବଶ୍ୟକ।
ସେଥିପାଇଁ ଆଜିକାଲିର ଯୁବପିଢ଼ି ନିମନ୍ତେ ଆଉ ମା ବାପା ବହୁତ ସତର୍କ ହେବା ଜରୁରୀ।
ହଁ,
ଆଉ ଯୁବା ଯୁବତୀମାନେ ମଧ୍ୟ ନିଜେ ନିଜର ଆତ୍ମାକୁ ସତର୍କ ହେବା ଜରୁରୀ, କାହିଁକି ନା ପିଲାମାନଙ୍କ ନିମନ୍ତେ ବାପା ମା ଦାୟୀ ନୁହନ୍ତି, କେବଳ ନିଜେ ନିଜ ପାଇଁ ହିଁ ଦାୟୀ।
ନିହାତି ଦରକାର। କାରଣ
ସେଥିପାଇଁ ଯେ ନିଜେ ନିଜେ ଯଦି ଆମେ ସୁପଥରେ ଯିବେ, ତାହେଲେ ସେମାନେ ପ୍ରଭୁଙ୍କ ସହିତ ଗୋଟେ ଖ୍ରୀଷ୍ଟୀୟ ଆଉ ଯୁବା ଯୁବତୀ ହିସାବରେ ସେମାନେ ମାନେ ବାହାରିବେ।
ନିଶ୍ଚୟ ରହିବା
ଏହା ପ୍ରଭୁ ଆଶୀର୍ବାଦ କରନ୍ତୁ, ଏହା ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ସେମାନଙ୍କ ସାହାଯ୍ୟ କରନ୍ତୁ।
ନିଶ୍ଚୟ। ତେବେ ରେଭରେଣ୍ଡ ପାଣି, ଆପଣ ଆମ ଦର୍ଶକମାନଙ୍କୁ କ'ଣ ଉପଦେଶ ଦେବେ?
ଏହି ସୌଭାଗ୍ୟରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ଯେତେ ଦର୍ଶକମାନେ ଶୁଣୁଛନ୍ତି ଆଉ ମୁଁ କି ପ୍ରକାରେ ପ୍ରଭୁଙ୍କର ଆହ୍ୱାନ ପାଇବା ପରଠାରୁ ପ୍ରଭୁଙ୍କ ଉପରେ ନିର୍ଭର କରି ଆସିଛି, ଆଉ ଯେ ଯେଉଁ ଅବସ୍ଥାରେ ଆପଣମାନେ ବ୍ୟକ୍ତିଗତ, ପାରିବାରିକ କି ସେବା କାର୍ଯ୍ୟରେ ଅଛନ୍ତି କି ବିଭିନ୍ନ କାର୍ଯ୍ୟରେ ଅଛନ୍ତି, ଆପଣମାନଙ୍କର ଜୀବନର ମୂଳ ଲକ୍ଷ୍ୟ ହେବ ଯେ ପିତା ପରମେଶ୍ୱରଙ୍କ ନିକଟରେ ଏବଂ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ବିଶ୍ୱାସ କରିବେ ଏବଂ ନିର୍ଭର ଭରସା ବାନ୍ଧିବେ ଏବଂ ନିଜେ ପ୍ରଭୁଙ୍କ ପାଇଁ ବଞ୍ଚିବେ ଏବଂ ଆପଣମାନଙ୍କର ପିଲାମାନଙ୍କୁ ମଧ୍ୟ ପ୍ରଭୁଙ୍କ ପାଇଁ ଗଢ଼ିବେ, ବଞ୍ଚିବା ପାଇଁ ଆପଣମାନେ ଆଗେଇ ନେବା ପାଇଁ ପରାମର୍ଶ ମୁଁ ଦିଏ। କାରଣ ପ୍ରଭୁଙ୍କ ଉପରେ ନିର୍ଭର କରିବା, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ହେଉଛି ପ୍ରତ୍ୟେକ ବ୍ୟକ୍ତିଗତ ପାରିବାରିକ ଜୀବନରେ ଆବଶ୍ୟକ। ଏବଂ ଯେଉଁମାନେ ମଣ୍ଡଳୀ ସେବା କାର୍ଯ୍ୟର ଦାୟିତ୍ୱ ଗୁଡ଼ା ପାଇଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ପାଇବା ଦରକାର, ପ୍ରଭୁଙ୍କର ମନ ଅନୁସାରେ ସେମାନେ ପରିଚାଳିତ ହେବା ଦରକାର। ପ୍ରଭୁ ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କରି ଅନେକଙ୍କୁ ମଧ୍ୟ ସେ ଆଶୀର୍ବାଦ କରନ୍ତି।
ତେବେ ଆପଣମାନେ ଆମର ଏଇ ସମ୍ପର୍କ ଷ୍ଟୁଡ଼ିଓକୁ ଆସି ଆମକୁ ଆପଣଙ୍କର ଜୀବନର ଅନେକ କିଛି ମନଛୁଆଁ ଅନୁଭୂତି କହିଥିବାରୁ ଆପଣଙ୍କୁ ମୁଁ ସମ୍ପର୍କ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଏ।
ଆମେ ବି କୃତଜ୍ଞତା ଜ୍ଞାପନ କରୁଛୁ କି ଯେ ଆପଣ ଆମମାନଙ୍କୁ ଏ ବହୁମୂଲ୍ୟ ସୁଯୋଗ ଦେଲେ, ଯଦ୍ୱାରା କି ଆମେ କି ପ୍ରକାର ପ୍ରଭୁଙ୍କର ଆହ୍ୱାନ ପାଇଲୁ, ସ୍ୱାମୀ ଭାର୍ଯ୍ୟା ଆମ ପରିବାରରେ ପିଲାମାନଙ୍କୁ ଆମେ ଲାଭ କରିଠାରୁ ଆମର ପରିବାର ଗଠନ କରି ଅନେକଙ୍କୁ ଗଠନ କି ପ୍ରକାର କରାଯାଇ ଯିବା କଥା, ସେ ସବୁ କଥା ଆମକୁ ସାକ୍ଷ୍ୟ ଦେବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ।
ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଅତିଥିମାନଙ୍କ ଅନୁଭୂତି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଉତ୍ସାହ ପ୍ରେରଣା ଦେଇଥିବ ଆଉ ଆପଣମାନଙ୍କୁ ନିଶ୍ଚୟ ମନରେ ନୂତନ ଆଶା ସଞ୍ଚାର କରିଥିବ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟ ଠିକ୍ ଏହି ଦିନ ଏହି ସମୟରେ, ଆଉ ନୂଆ ଅତିଥିମାନଙ୍କ ସହିତ ଆମେ ଆସିବୁ ଆପଣମାନଙ୍କ ନିକଟକୁ ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ନେଇ।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।